ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କୁ ସକାଳର ପ୍ରାର୍ଥନାକୁ ସ୍ୱାଗତମ କରୁଅଛି। ଆଜି ଆମ୍ଭେମାନେ ଗୀତସଂହିତା-୧୪୩କୁ ଅଧ୍ୟୟନ କରିବା। ଗୀତସଂହିତା-୧୪୩ ସହାୟତା ନିମନ୍ତେ ପ୍ରାର୍ଥନା ଅଟେ। ପଦ 1, ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ, ମୋ ନିବେଦନରେ କର୍ଣ୍ଣପାତ କର। ତୁମ୍ଭର ବିଶ୍ୱସ୍ତତା ଓ ଧର୍ମରେ ମୋତେ ଉତ୍ତର ଦିଅ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ପ୍ରାର୍ଥନା ଶୁଣିବା ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କର ସଦାପ୍ରଭୁ ଆମ୍ଭମାନଙ୍କର ନିବେଦନରେ କର୍ଣ୍ଣପାତ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ବିଶ୍ୱସ୍ତତା ଧର୍ମରେ ଉତ୍ତର ଦିଅନ୍ତି। ସେଥିପାଇଁ ଗୀତ ରଚକ ଦାଉଦ କହନ୍ତି, ତୁମ୍ଭର ବିଶ୍ୱସ୍ତତା ଓ ଧର୍ମରେ ମୋତେ ଉତ୍ତର ଦିଅ। ପଦ 2, ନିଜ ଦାସକୁ ବିଚାରରେ ଆଣ ନାହିଁ, କାରଣ ତୁମ୍ଭ ଦୃଷ୍ଟିରେ କୌଣସି ଜୀବିତ ମନୁଷ୍ୟ ଧାର୍ମିକ ହୋଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଗୀତ ରଚକ ଦାଉଦ କହୁଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ଜୀବିତ ମନୁଷ୍ୟ ଧାର୍ମିକ ହୋଇପାରିବ ନାହିଁ। ଯଦି ଈଶ୍ୱର ଲୋକମାନଙ୍କୁ କ୍ଷମା କରିବେ ନାହିଁ, ତାହେଲେ ମନୁଷ୍ୟ କେବେ ବଞ୍ଚି ପାରିବ ନାହିଁ। କିନ୍ତୁ ଈଶ୍ୱର କ୍ଷମାମୟ, ପ୍ରେମମୟ, ସ୍ନେହଶୀଳ ଅଟନ୍ତି। ଯେଉଁମାନେ ତାଙ୍କ ନିକଟକୁ ଆସନ୍ତି ଏବଂ ପାପ ସ୍ୱୀକାର କରନ୍ତି, ସେମାନଙ୍କୁ ସେ କ୍ଷମା କରନ୍ତି। ପଦ 3, ଶତ୍ରୁ ମୋ ପ୍ରାଣକୁ ତାଡ଼ନା କରିଅଛି, ସେ ମୋ ଜୀବନକୁ ଭୂମିରେ ଚୂର୍ଣ୍ଣ କରିଅଛି। ସେ ବହୁ କାଳରୁ ମୃତ ଲୋକମାନଙ୍କ ତୁଲ୍ୟ ମୋତେ ଅନ୍ଧକାର ସ୍ଥାନରେ ବାସ କରାଇଅଛି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଦାଉଦ ରାଜାଙ୍କର ଅନେକ ଶତ୍ରୁ ଥିଲେ। ସେମାନେ ଦାଉଦ ରାଜାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରିୟ ବନ୍ଧୁଗଣ, ଦାଉଦ ରାଜା ଏଠାରେ ନିଜର ସମସ୍ୟାକୁ ସଦାପ୍ରଭୁଙ୍କୁ ଜଣାଉଛନ୍ତି। ଦାଉଦ ଏଠାରେ ଈଶ୍ୱରଙ୍କଠାରେ ସହାୟତା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଦାଉଦ ଏଠାରେ ଈଶ୍ୱରଙ୍କୁ ସହାୟତା ମାଗୁଅଛନ୍ତି। ଦାଉଦ ଏଠାରେ ସହାୟତା ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ପଦ 4, ଏହେତୁ ମୋର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହୋଇଅଛି, ମୋ ଅନ୍ତରରେ ମୋର ଚିତ୍ତ ଶୂନ୍ୟ ହୋଇଅଛି। ଶତ୍ରୁମାନେ ଦାଉଦଙ୍କୁ ଚୂର୍ଣ୍ଣ କରିବା ପାଇଁ ଚାହୁଁଥିଲେ, ସେଥିଯୋଗୁଁ ଦାଉଦଙ୍କର ଆତ୍ମା ଉଦ୍ବିଗ୍ନ ହୋଇଅଛି ଏବଂ ଅନ୍ତରରେ ଚିତ୍ତ ଶୂନ୍ୟ ହୋଇଅଛି। ପ୍ରିୟ ବନ୍ଧୁଗଣ, ଦାଉଦଙ୍କ ପରି ଆମ୍ଭେମାନେ ମଧ୍ୟ ଅନେକ ଥର ଏହିପରି ସମସ୍ୟା ଦେଇ ଗତି କରିଥାଉ। ଏହିପରି ସମସ୍ୟାରେ ଦାଉଦ ଯେପରି ଈଶ୍ୱରଙ୍କୁ ସ୍ମରଣ କଲେ, ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କୁ ସହାୟତା ନିମନ୍ତେ ନିବେଦନ କରିବା। ପଦ 5, ମୁଁ ପୂର୍ବକାଳର ଦିନ ସବୁ ସ୍ମରଣ କରୁଅଛି, ମୁଁ ତୁମର କର୍ମ ସବୁ ଧ୍ୟାନ କରୁଅଛି, ମୁଁ ତୁମର ହସ୍ତକୃତ କର୍ମ ଚିନ୍ତା କରୁଅଛି। ପ୍ରିୟ ବନ୍ଧୁଗଣ, ଈଶ୍ୱର ପୂର୍ବ କାଳରେ ଇସ୍ରାଏଲ ଲୋକମାନଙ୍କୁ ସାହାଯ୍ୟ କରିଥିଲେ, ମହା ଆଶ୍ଚର୍ଯ୍ୟ କର୍ମ କରିକି ଇସ୍ରାଏଲମାନଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଦାଉଦ ପୂର୍ବ କାଳର ଦିନ ସବୁ ସ୍ମରଣ କରୁଅଛନ୍ତି ଏବଂ ଈଶ୍ୱରଙ୍କର କର୍ମ ସବୁ ଧ୍ୟାନ କରୁଅଛନ୍ତି ଏବଂ ଈଶ୍ୱରଙ୍କର ହସ୍ତକୃତ କର୍ମ ଚିନ୍ତା କରୁଅଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ଦାଉଦଙ୍କ ପରି ହେବାକୁ ଆବଶ୍ୟକ ଅଟେ। ଯଦି ଆମ୍ଭେମାନେ ଈଶ୍ୱରଙ୍କର ଦିନ ସବୁ ସ୍ମରଣ କରିବା, ଈଶ୍ୱରଙ୍କର କର୍ମ ସବୁ ଧ୍ୟାନ କରିବା, ଈଶ୍ୱରଙ୍କର ହସ୍ତକୃତ କର୍ମ ଚିନ୍ତା କରିବା, ତେବେ ଆମ୍ଭମାନଙ୍କ ଜୀବନରେ ବିଶ୍ୱାସ ବୃଦ୍ଧି ହେବ। ପଦ 6, ମୁଁ ତୁମ୍ଭ ଆଡ଼େ ହସ୍ତ ପ୍ରସାରୁଅଛି, ଶୁଷ୍କ ଭୂମି ତୁଲ୍ୟ ମୋ ପ୍ରାଣ ତୁମ୍ଭ ପାଇଁ ତୃଷିତ ହେଉଅଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ପ୍ରତି ତୃଷିତ ହେବା ଆବଶ୍ୟକ ଅଟେ। ପଦ 7, ହେ ସଦାପ୍ରଭୁ, ମୋତେ ଉତ୍ତର ଦେବାକୁ ସତ୍ୱର ହୁଅ, ମୋହର ଆତ୍ମା କ୍ଷୀଣ ହେଉଅଛି। ମୋ ଠାରୁ ଆପଣା ମୁଖ ଲୁଚାଅ ନାହିଁ, କେଜାଣି ମୁଁ ଗର୍ତ୍ତଗାମୀମାନଙ୍କ ତୁଲ୍ୟ ହେବି। ଆଉ ଦାଉଦ କହୁଛନ୍ତି, କେଜାଣି ମୁଁ ଗର୍ତ୍ତଗାମୀମାନଙ୍କ ତୁଲ୍ୟ ହେବି। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଈଶ୍ୱରଙ୍କର ଉପସ୍ଥିତିରେ ରହିବା ନାହିଁ, ଈଶ୍ୱରଙ୍କ ପଥରେ ଗମନାଗମନ କରିବା ନାହିଁ, ତାହେଲେ ଆମ୍ଭେମାନେ ମଧ୍ୟ ଗର୍ତ୍ତଗାମୀମାନଙ୍କ ତୁଲ୍ୟ ହେବା। ଯଦି ଈଶ୍ୱର ଆମ୍ଭମାନଙ୍କ ସପକ୍ଷ ହେବେ, ତାହେଲେ ନିଶ୍ଚିତ ଭାବରେ ଆମ୍ଭେମାନେ ଜୀବନରେ ସଫଳ ହେବା ଏବଂ ଈଶ୍ୱର ହିଁ ଆମ୍ଭମାନଙ୍କର ସମସ୍ୟାକୁ ସମାଧାନ କରିବେ। ପଦ 8, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାରେ କଥା ମୋତେ ଶୁଣାଅ, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ମୋହର ଗନ୍ତବ୍ୟ ପଥ ମୋତେ ଜଣାଅ, କାରଣ ମୁଁ ତୁମ୍ଭ ଆଡ଼େ ଆପଣା ପ୍ରାଣ ଉଠାଏ। ସୁନ୍ଦର ବାକ୍ୟ ଆମ୍ଭେମାନେ ଦେଖୁଅଛୁ, ପ୍ରଭାତରେ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣାରେ କଥା ମୋତେ ଶୁଣାଅ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ସକାଳେ ଏପରି ପ୍ରାର୍ଥନା କରିପାରିବା କି? ଆମ୍ଭେମାନେ ଈଶ୍ୱରଙ୍କୁ କହିବା, ଈଶ୍ୱର, ପ୍ରଭାତରେ ମୋତେ ସ୍ନେହପୂର୍ଣ୍ଣ କରୁଣାରେ କଥା କୁହ। ଆଗକୁ କହୁଛନ୍ତି, କାରଣ ମୁଁ ତୁମ୍ଭଠାରେ ଭରସା ରଖେ। ପ୍ରିୟ ବନ୍ଧୁଗଣ, ଦାଉଦ ଯେପରି ଈଶ୍ୱରଙ୍କଠାରେ ଭରସା ରଖିକି ଜୀବନଯାପନ କରୁଥିଲେ, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କଠାରେ ଭରସା ରଖିବା, କାରଣ ଈଶ୍ୱର ଆମ୍ଭମାନଙ୍କୁ ଗନ୍ତବ୍ୟ ପଥ ଜଣାଇବେ ଏବଂ ଈଶ୍ୱର ଆମ୍ଭମାନଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବେ। ପଦ 9, ହେ ସଦାପ୍ରଭୁ, ମୋ ଶତ୍ରୁଗଣ ଠାରୁ ମୋତେ ଉଦ୍ଧାର କର, ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଈଶ୍ୱର ଆମ୍ଭମାନଙ୍କର ଆଶ୍ରୟସ୍ଥଳ ଅଟନ୍ତି। ସେଥିପାଇଁ ଦାଉଦ କହୁଛନ୍ତି, ହେ ସଦାପ୍ରଭୁ, ମୋ ଶତ୍ରୁଗଣ ଠାରୁ ମୋତେ ଉଦ୍ଧାର କର, ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ। ପଦ 10, ତୁମ୍ଭର ଇଷ୍ଟ ସାଧନ କରିବାକୁ ମୋତେ ଶିକ୍ଷା ଦିଅ, କାରଣ ତୁମ୍ଭେ ମୋର ପରମେଶ୍ୱର, ତୁମ୍ଭର ଆତ୍ମା ମଙ୍ଗଳମୟ, ମୋତେ ସରଳ ଭୂମିରେ ଗମନ କରାଅ। ପ୍ରିୟ ବନ୍ଧୁଗଣ, ଈଶ୍ୱର ମଙ୍ଗଳମୟ ଅଟନ୍ତି, ଈଶ୍ୱର ରକ୍ଷାକାରୀ ପରମେଶ୍ୱର ଅଟନ୍ତି, ଈଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଈଶ୍ୱର ଆମ୍ଭମାନଙ୍କୁ ପରିଚାଳନା କରନ୍ତି, ଈଶ୍ୱର ଆମ୍ଭମାନଙ୍କୁ ଗାଇଡ଼ କରନ୍ତି, ଈଶ୍ୱର ଆମ୍ଭମାନଙ୍କୁ ସରଳ ଭୂମିରେ ଗମନ କରାନ୍ତି। ହେ ସଦାପ୍ରଭୁ, ତୁମ୍ଭ ନାମ ସକାଶୁ ମୋତେ ସଜୀବ କର, ତୁମ୍ଭ ଧର୍ମରେ ମୋ ପ୍ରାଣକୁ ସଙ୍କଟରୁ ବାହାର କରି ଆଣ। ପ୍ରିୟ ବନ୍ଧୁଗଣ, ଯଦି ଈଶ୍ୱର ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ତାଙ୍କ ସକାଶେ ଆପଣମାନଙ୍କୁ ସଜୀବ କରିବେ। ଆଉ ପରମେଶ୍ୱର ନିଜର ଧର୍ମ ସକାଶେ ଆପଣମାନଙ୍କୁ ସଙ୍କଟରୁ ବାହାର କରି ଆଣିବେ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି, ସେଥିପାଇଁ ସେ ତାଙ୍କ ସକାଶେ ଆମ୍ଭମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି। ତାଙ୍କ ସକାଶେ ଆମ୍ଭମାନଙ୍କୁ ସେ ରକ୍ଷା କରିବେ, ତାଙ୍କ ସକାଶୁ ଆମ୍ଭମାନଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବେ। 12 ପଦ, ପୁଣି ତୁମ୍ଭ ସ୍ନେହପୂର୍ଣ୍ଣ କରୁଣାରେ ମୋ ଶତ୍ରୁମାନଙ୍କୁ ଉଚ୍ଛିନ୍ନ କର ଓ ମୋ ପ୍ରାଣର କ୍ଲେଶଦାୟୀ ସମସ୍ତଙ୍କୁ ନାଶ କର, କାରଣ ମୁଁ ତୁମ୍ଭର ଦାସ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ଦାସ ହୋଇଥିବାରୁ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଈଶ୍ୱର ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ଈଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି, କାରଣ ଈଶ୍ୱର ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ ଆମମାନଙ୍କୁ ପ୍ରେମ କରିଥିବାରୁ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ପ୍ରଦାନ କଲେ। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ, ସେଥିପାଇଁ ଈଶ୍ୱର ସଦା ସର୍ବଦା ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି, ସହାୟତା କରନ୍ତି। ଯଦି ଆପଣମାନେ ସମସ୍ୟାରେ ଗତି କରୁଅଛନ୍ତି, ଅଭାବରେ ଗତି କରୁଅଛନ୍ତି, ତାହେଲେ ସହାୟତା ନିମନ୍ତେ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ସଦାପ୍ରଭୁ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆପଣମାନଙ୍କୁ ସହାୟତା କରିବେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।